ଆମର ୱେବସାଇଟ୍ ଅଛି www.missodisha.com। ସେଇ ୱେବସାଇଟ୍ରେ ସେମାନେ ଡାଇରେକ୍ଟ ଯାଇପାରିବେ। ତାପରେ ମିସ୍ ଇଣ୍ଡିଆ ଅର୍ଗାନାଇଜେସନର ୱେବସାଇଟ୍ରେ ବି ଓଡ଼ିଶାର ୱେବସାଇଟ୍ ଆସିବ, ସେଥିରେ ବି ସେମାନେ ଯାଇପାରିବେ। କ୍ରାଇଟେରିଆ ଏଇଟା କି ସେମାନେ ଆମ ଷ୍ଟେଟ୍ର ଝିଅ ହେଇଥିବା ଦରକାର, ତାଙ୍କ ପାଖରେ ଭ୍ୟାଲିଡ଼ ପାସପୋର୍ଟ ଷ୍ଟେଟ୍ର ହେବା ଦରକାର, ତାପରେ 18 ବର୍ଷରୁ ଉର୍ଦ୍ଧ୍ୱ, 25 ବର୍ଷରୁ କମ୍ ହେବା ଦରକାର।
ପାର୍ଟିସିପେଟ୍ କରିଥିଲେ ତ କେମିତି ଥିଲା ଏକ୍ସପିରିଏନ୍ସ ଆଜି? ଯେଉଁମାନେ ଏ ବର୍ଷ ନ୍ୟୁଲି କଣ୍ଟେଷ୍ଟାଣ୍ଟ ଭାଗ ନେବେ, ତାଙ୍କ ପାଇଁ କ'ଣ ମେସେଜ୍ ରହିବ? ଆପଣଙ୍କର ପରିଚୟ ଦେଇକି।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଆୟୁଷୀ ପଣ୍ଡା। ମୁଁ ହେଉଛି ଆପଣମାନଙ୍କର Femina Miss India Odisha 2025। ଆଉ ଏଇନା Femina Miss India Odisha 2026 ହେବାକୁ ଯାଉଛି, and we have started our talent search all across Odisha for the most talented girl who will win Femina Miss India 2026. My experience was very nice. ବହୁତ କଷ୍ଟ ଥିଲା, ବଟ୍ ବହୁତ ଭଲ ଲାଗିଲା ପାର୍ଟିସିପେଟ୍ କରିକି, ଆଉ ଯେତେବେଳେ ଜିତିଗଲି ତ ଆହୁରି ଭଲ ଲାଗିଲା। I really hope the next girl, may the best girl win.
କ'ଣ କ'ଣ ସ୍ପେସିଆଲି ଆପଣମାନଙ୍କୁ କେଉଁ କେଉଁ କ୍ରାଇଟେରିଆ ଉପରେ ଧ୍ୟାନ ଦେବାକୁ ପଡ଼େ ଯେତେବେଳେ ଆପଣ ଫେମିନା ମିସ୍ ଇଣ୍ଡିଆରେ କଣ୍ଟେଷ୍ଟାଣ୍ଟ ହେବେ? କ'ଣ କ'ଣକୁ ମାନେ କେବଳ ବ୍ୟୁଟି ହିଁ ଗୋଟେ ଜିନିଷ ଥାଏ ଯେଉଁଟାକୁ କି ଜଣେ ଫୋକସ୍ କରିବା ଦରକାର, ନା ନାଇଁ ର୍ୟାମ୍ପ ୱାକ୍ ହଉ ବା କିଛି କଲଚରାଲ୍ ଆକ୍ଟିଭିଟିଜ୍ ହଉ, ଯେମିତିକି ଡ୍ୟାନ୍ସିଂ ହଉ, ସିଙ୍ଗିଂ ହଉ, କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, କାହା ଉପରେ ବେଶୀ ଫୋକସ୍ କରିବା ଦରକାର?
You should be a beauty with brain. Beauty is exterior, yeah, but you should always focus on your inner beauty. Like, you should know how to talk, how to speak, how to present yourself in the best way possible. Even when you don't know stuff, even when you are not very sure about yourself, you should put your best foot forward, and that is what we are looking for. We are not looking for a perfect girl who's going to be crowned Femina Miss India Odisha. We are looking for a real queen who knows her flaws and accepts it, owns it, and fixes it.
ତ ଓଡ଼ିଶାର କଲଚରକୁ ଆପଣ ପ୍ରେଜେଣ୍ଟ କରିଛନ୍ତି ପୂର୍ବରୁ 2025ରେ ଯେତେବେଳେ ଆପଣ ପାର୍ଟିସିପେଟ୍ କଲେ, ଓଡ଼ିଶାର କଲଚରକୁ କେଉଁ ଟାଇପ୍ରେ ପ୍ରେଜେଣ୍ଟ କରିଥିଲେ?
Yes. ମୁଁ ଗୋଟେ ଓଡ଼ିଶୀ ଡାନ୍ସ କରିଥିଲି। ଗୋଟେ ବହୁତ ଫେମସ୍ ଗାନା ଅଛି ମୋ ଜଗା କାଳିଆରେ, ସେଇଟାରେ ମୁଁ ପରଫର୍ମ କରିଥିଲି। ଆଉ ଯେତେବେଳେ ଆମେମାନେ ଓଡ଼ିଶା ଆସିଥିଲୁ, ମୁଁ ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଆମେ ଯେଉଁ ଯାହା ଖାଉ, ଯାହା ପିନ୍ଧୁ, ସବୁ ଶିଖଉଥିଲି। ଆଉ ଓଡ଼ିଆରେ ବି କହିବା ମୁଁ ସବୁ ଗୋଟେ ଗୋଟେ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଶିଖେଇଥିଲି।
ଶିଖିଥିଲେ ସେମାନେ ସବୁ?
ହଁ।
କ'ଣ ଖାଇବାକୁ ଭଲ ପାଆନ୍ତି ସେମାନେ ଓଡ଼ିଶାରେ?
ତାଙ୍କୁ ଛେନାପୋଡ଼ ବହୁତ ଭଲ ଲାଗିଲା।
ଆଚ୍ଛା, ତ ବର୍ତ୍ତମାନ ଯେଉଁମାନେ କଣ୍ଟେଷ୍ଟାଣ୍ଟ ଆସିବେ, ତାଙ୍କୁ କେମିତି କ'ଣ ରେଜିଷ୍ଟ୍ରେସନ କରିବେ ଆଉ କେମିତି ସେମାନେ ପାର୍ଟିସିପେଟ୍ କରିବେ, ଟିକେ
Audition is going to be held on 20th September, and then the mega auditions will be held on 25th October.
ତ ଆପଣଙ୍କ ୱେବସାଇଟ୍ କହିଦିଅନ୍ତୁ, ଯେଉଁ ୱେବସାଇଟ୍ରେ ଲଗ୍ଇନ୍ କରିକି
www.feminamissindiaodisha.com.
ତା ଦେହରେ କ୍ଲିକ୍ କରିକି ସମସ୍ତେ ରେଜିଷ୍ଟର କରିପାରିବେ?
Yes.
ଠିକ୍ ଅଛି।
And through social media also. I myself had seen an ad on Instagram, and that's how I registered myself.
ସେମାନଙ୍କର କ୍ରାଇଟେରିଆ ଅଛି 18ରୁ 25 ବର୍ଷ ଭିତରେ ହେଇଥିବା ଦରକାର, ଆଣ୍ଡ ଆମର ତାଙ୍କର ହାଇଟ୍ ମିନିମମ୍ 5'4 ହେଇଥିବା ଦରକାର।
5.4।
5.4, 5.4 minimum height ହେଇଥିବା ଦରକାର, ଆଣ୍ଡ ତାଙ୍କର ବଡି ଲାଙ୍ଗୁଏଜ୍ ବି ଠିକ୍ ଥିବା ଦରକାର। ତ ଏଇସବୁ କାଟାଗୋରିଜ୍ ଆମେ ଦେଖୁଛୁ। 2026 ସୁଦ୍ଧା ସେ 25 ବର୍ଷ ଭିତରେ ହେବା ଦରକାର।
ଆଉ କେମିତି କ'ଣ ରେଜିଷ୍ଟ୍ରେସନ କରିବେ, କେମିତି କ'ଣ ଆପଣ?
ଥ୍ରୁ ସୋସିଆଲ ମିଡ଼ିଆ। ଆମର ମେନ୍ ହେଉଛି ଆମର ଅଛି ମିସ୍ ଓଡ଼ିଶା ଇଣ୍ଡିଆ ଅଛି, ଯେଉଁ ଇନଷ୍ଟାଗ୍ରାମ ଅଛି, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ ଆମେ ପ୍ରମୋସନ୍ ସେଇଟା କରିବୁ, ସେଇଟା ପୋଷ୍ଟ କରିବୁ। ଥ୍ରୁ ସୋସିଆଲ ମିଡ଼ିଆ ସେମାନେ ଆପ୍ଲାଏ କରିପାରିବେ।
I run Enigma. So Enigma is hosting Miss Odisha 2026.
ତ ମ୍ୟାମ୍, ଆଜି ଯେଉଁ ଆପଣ ପ୍ରେସ୍ ମିଟ୍ କରିଛନ୍ତି, ଆଗାମୀ ଦିନରେ ମିସ୍ ଇଣ୍ଡିଆ ଓଡ଼ିଶା କେବେଠୁ ଆପଣ ଷ୍ଟାର୍ଟ କରିବେ ଓଡ଼ିଶାରେ ଆଉ କ'ଣ କ'ଣ କଣ୍ଟେଷ୍ଟାଣ୍ଟ ମାନଙ୍କ ପାଇଁ ରହିବ, ଟିକେ?
ଆଜ୍ଞା। ମେନଲି ଆମର ମେନ୍ ମୋଟୋ ଏଇଟା ହେଉଛି କି ଓଡ଼ିଶାର ଟ୍ୟାଲେଣ୍ଟମାନଙ୍କୁ ତାଙ୍କୁ ପ୍ଲାଟଫର୍ମ ଦେବା, ତାଙ୍କ ଟ୍ୟାଲେଣ୍ଟକୁ ଯେମିତି ଗୋଟେ ଜୋହରି ହୀରାକୁ ପରଖ ପାରିବ, ଆମେ ତାକୁ ପଲିଶ କରିକି ତାକୁ ଯେମିତି ନ୍ୟାସନାଲ୍ ଲେଭେଲରେ ତାଙ୍କୁ କାମ ଦେଇପାରିବା। ବହୁତ ସାରା ଟ୍ୟାଲେଣ୍ଟେଡ଼ ଝିଅ ଆମ ଓଡ଼ିଶାରେ ଅଛନ୍ତି, ତାଙ୍କୁ ଅପରଚ୍ୟୁନିଟି ମିଳୁନାହିଁ। ଆମେ ଏଇଟା ଆମର ବେଷ୍ଟ ଟ୍ରାଏ କରୁଛୁ କେମିତି ତାଙ୍କୁ ଅପରଚ୍ୟୁନିଟି ଦେଇକି ତାଙ୍କର କରିୟର କେମିତି ମେଣ୍ଟେନ୍ ହେଉ। ଲାଷ୍ଟ ଇୟର୍ ଆମେ ଯେତେବେଳେ ମିସ୍ ଓଡ଼ିଶା କଲୁ 2025, ଜଣାପଡ଼ିଲେ କି ଆମ ପାଖରେ ବହୁତ ଜିନିଷ ଅଛି, ଖାଲି ଟ୍ୟାଲେଣ୍ଟେଡ଼ ଝିଅ ନାହାନ୍ତି, ଆମର ହିଷ୍ଟ୍ରି is show talented, ଆମର ଟୁରିଜମ୍ is show great. ତ ସେଟା ସକ୍ସେସ୍ ହେଲା ପରେ ଆମର ଗ୍ରାଣ୍ଡ ଫିନାଲେ ଏଇଠି ହେଲା। ଫର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଗ୍ରାଣ୍ଡ ଫିନାଲେ ହେଲା। ତ ଆମେ ଏଇଟା ଟ୍ରାଏ କରୁଛୁ କି ସେଇ ସେଇ ଚିନ୍ତାଧାରା ଆଉ ସେଇ ଏନର୍ଜି ସହିତ ଆମେ ଏଇଥରକ ବି ସେମିତି କରିବୁ। ଅଡ଼ିସନ୍ସ ଆମେ ଡିକ୍ଲେୟାର କରୁଛୁ କି 20 ସେପ୍ଟେମ୍ବର ଫର୍ଷ୍ଟ ଅଡ଼ିସନ୍ ହେବାକୁ ଯାଉଛି ଏ ସରୋବରରେ ହିଁ। ତାପରେ ମେଗା ଅଡ଼ିସନ୍ ଆମର ଅକ୍ଟୋବରରେ ହେବାକୁ ଯାଉଛି। ତା ଭିତରେ ବି ଆଉ ଗୋଟେ ଅଡ଼ିସନ୍ ଅଛି। Grand finale we are hoping for December last week.
ଆଚ୍ଛା, ଯେଉଁମାନେ ଅଡ଼ିସନରେ ଭାଗ ନେବାକୁ ଚାହିଁବେ ସେମାନଙ୍କ ପାଇଁ କ୍ରାଇଟେରିଆ କ'ଣ ରହିଛି ଆଉ ସେମାନେ କେମିତି ଆପଣଙ୍କୁ କରିବେ?
ଆମର ୱେବସାଇଟ୍ ଅଛି www.missodisha.com। ସେଇ ୱେବସାଇଟ୍ରେ ସେମାନେ ଡାଇରେକ୍ଟ ଯାଇପାରିବେ। ତାପରେ ମିସ୍ ଇଣ୍ଡିଆ ଅର୍ଗାନାଇଜେସନର ୱେବସାଇଟ୍ରେ ବି ଓଡ଼ିଶାର ୱେବସାଇଟ୍ ଆସିବ, ସେଥିରେ ବି ସେମାନେ ଯାଇପାରିବେ। କ୍ରାଇଟେରିଆ ଏଇଟା କି ସେମାନେ ଆମ ଷ୍ଟେଟ୍ର ଝିଅ ହେଇଥିବା ଦରକାର, ତାଙ୍କ ପାଖରେ ଭ୍ୟାଲିଡ଼ ପାସପୋର୍ଟ ଷ୍ଟେଟ୍ର ହେବା ଦରକାର, ତାପରେ 18 ବର୍ଷରୁ ଉର୍ଦ୍ଧ୍ୱ, 25 ବର୍ଷରୁ କମ୍ ହେବା ଦରକାର, କାରଣ ସେଇଟା ଆମର ବେସିକ୍ ଏଜ୍ କ୍ରାଇଟେରିଆ। ଅନମ୍ୟାରିଡ଼ ହେବା ଦରକାର। ତ ସେଇ ତିନିଟା କ୍ରାଇଟେରିଆ ଆମ ପାଖରେ ଅଛି। ଆଉ ୟେସ୍, that's all.
ତ ମ୍ୟାମ୍, ଷ୍ଟାର୍ଟ ଯେବେ ହେବ ତା ପାଇଁ କିଛି ଏଣ୍ଟ୍ରି ଫି ବଗେରା ଅଛି ନା ନାହିଁ?
ନାଇଁ, କିଛି ଏଣ୍ଟ୍ରି ଫି ନାହିଁ।
ବାସ୍ ଆପଣଙ୍କ ୱେବସାଇଟ୍ରେ ରେଜିଷ୍ଟର୍ଡ ହେବା।
ଆମର ୱେବସାଇଟ୍ରେ ସେମାନେ ରେଜିଷ୍ଟ୍ରେସନ୍ କରିବେ, ଆମେ ତାଙ୍କୁ ଆକ୍ସେପ୍ଟ କରିବୁ, ତାପରେ ଡାଇରେକ୍ଟ ସେମାନେ ଅଡ଼ିସନ୍କୁ ଆସିପାରିବେ।
ଆଚ୍ଛା, ଆପଣ ଏଇ ଯେଉଁ ଯିଏ ଏଇଠୁ ମିସ୍ ଇଣ୍ଡିଆ ଓଡ଼ିଶା ଫେସ୍ ହେବ, ସିଏ ହିଁ ଆଗକୁ ଯାଇକି ଫେମିନା ମିସ୍ ଇଣ୍ଡିଆରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ?
ଏକ୍ଜାକ୍ଟଲି, ଓଡ଼ିଶା ନ୍ୟାସନାଲ୍ ପ୍ୟାନେଲରେ ଯାଇକି ଓଡ଼ିଶାକୁ ରିପ୍ରେଜେଣ୍ଟ କରିବ। ଯେମିତିକି ଆୟୁଷୀ ପଣ୍ଡା last year 2025, she was the winner and she represented Odisha, which was happened in KIIT University in the grand finale of Miss India. Thank you for your precious presence with us. Firstly, I would like to say something about us first. Miss Odisha India last time ଆମେ ଫର୍ଷ୍ଟ ଟାଇମ୍ ପାଇଁ କରିଥିଲୁ। ଏଥରକ ବି ଆମେ ସେଇ ହିସାବରେ ଆସିଛୁ, କମ୍ ବ୍ୟାକ୍ କରିଛୁ। ତ ଫେମିନା ମିସ୍ ଓଡ଼ିଶା ଯେଉଁଟାକି ଟାଇମ୍ସର ପ୍ରଡ଼କ୍ଟ, ଆମ ସହିତ ଟାଇମ୍ସ ଗ୍ରୁପ୍ ଆସୋସିଏସନ୍ ଅଛନ୍ତି। ଆଉ 2025ରେ ଆମେ ଜୁନ୍ରେ କରିଥିଲୁ। ତାପରେ ଷ୍ଟେଟ୍ ଲେବୁଲ୍ ହେଲା ପରେ ଆମେ ଗ୍ରାଣ୍ଡ ଫିନାଲେ ବି ହେଲା, ଯେଉଁଟାକି ଓଡ଼ିଶା ହୋଷ୍ଟ କରିଥିଲେ କିଟ୍ ୟୁନିଭର୍ସିଟିରେ। ଆଣ୍ଡ ମୁଁ ହେଲି ନୀରଜ ପ୍ରିୟା ଦାସ, I run Enigma, ଯେଉଁଟାକି ଆମର ହୋଷ୍ଟିଂ କମ୍ପାନୀ। ତାପରେ ଆମର ଜନ୍କୁ ତ ଆପଣମାନେ ଜାଣିଛନ୍ତି, he runs Addiction Fashion Management, ଯିଏକି ଆମର ଅପରେସନାଲ୍ ସାରା ଦେଖନ୍ତି। ଏ ଯେଉଁ ଲାଷ୍ଟ ଇୟର୍ ଆମର ମିସ୍ ଓଡ଼ିଶା 2025 ହେଇଥିଲା, proudly she represented Odisha and she was there and grand finale ରେ ଆୟୁଷୀ ପଣ୍ଡା ଏବେ ଯେଉଁ କିଟ୍ ୟୁନିଭର୍ସିଟିରେ ଗ୍ରାଣ୍ଡ ଫିନାଲେ ହେଇଥିଲା, she represented it and she is beautifully represented her state, her culture, heritage and also her beauty and confidence. And ଏବେ ମୁଁ ଆଉ ଜର୍ଣ୍ଣି ବିଷୟରେ ଯଦି କହିବାକୁ ଚାହିଁବି, it's very long. ତ ଏବେ ଆୟୁଷୀ, just try to introduce yourself, how you started and how things happening.
Namaskar, my name is Ayushi Panda, and my journey for Femina Miss India started from Miss Odisha India due to John sir and Neeraj ma'am, and it was incredible. Those 20 days were so, so, so good. I learned so much, and everything that I had learned in all those 20 days, I went ahead and applied those learnings to my Femina Miss India journey, where I represented Orissa with absolute pride.
ସବୁ ଷ୍ଟେଟ୍ରୁ କେତେ କେତେ ଜଣ ପାର୍ଟିସିପେଟ୍ କରିବେ ଆଉ କ'ଣ ରହିବ ପ୍ରୋଗ୍ରାମ?
ଏଇଟା ଯେଉଁ ପ୍ୟାଜେଣ୍ଟ ଅଛି, ଷ୍ଟେଟ୍ ଲେଭେଲ୍ ପ୍ୟାଜେଣ୍ଟ, ତ ଆମେ ଷ୍ଟେଟ୍ର ଟ୍ୟାଲେଣ୍ଟ ଆଉ ଷ୍ଟେଟ୍ ଉପରେ ଜ୍ୟାଦା ଫୋକସ୍ କରିବୁ। ଓଡ଼ିଶାର ଚାରି କର୍ଣ୍ଣରରୁ, ଲାଇକ୍ ରାଉରକେଲାଠୁ ଷ୍ଟାର୍ଟ କରିକି ପୁରୀ, କଟକ, ଭୁବନେଶ୍ୱର, ଯେଉଁଠି ବି ଆମକୁ ଟ୍ୟାଲେଣ୍ଟ ଖୋଜା ମିଳିବ, ଆମେ ତାଙ୍କୁ ଚାହିଁବୁ ତାଙ୍କୁ ଆଗକୁ ବଢ଼ାଇବା ପାଇଁ। ଏଇ platform is all about talent hunting and giving them opportunity. ତ ଆୟୁଷୀର ଜର୍ଣ୍ଣି ଦେଖି ସାରିଲା ପରେ ଏବେ I think ଓଡ଼ିଶାରେ ଏଇଟା ହେଲା, ତାପରେ ଗ୍ରାଣ୍ଡ ଫିନାଲେ ବି ଏଇଠି ହେଲା। ତ ଆମକୁ ଏଇ beauty, fashion and also women empowerment କେମିତି ତାକୁ ଫୋକସ୍ କରିକି ଆମେ ଏଟାକୁ ଆଗକୁ ବଢ଼ିବାକୁ ଚାହୁଁଛୁ। ତ ଜନ୍, ଆମେ କେବେ ଅଡ଼ିସନ୍ ଡିକ୍ଲେୟାର କରୁଛେ ଆଉ?
ଓକେ, ମୁଁ ସର୍ଟ ନୋଟିସ୍ରେ ଟିକେ କହିବି। ସୋ ଲାଷ୍ଟ ଟାଇମ୍ ଯେମିତି ଆମର ଫେମିନା ମିସ୍ ଇଣ୍ଡିଆ ଅର୍ଗାନାଇଜେସନ୍ ଟାଇ ଅପ୍ ହେଇଥିଲା, ଯିଏ ଆମର ୱିନର୍ ହେଇଥିଲା, ଯିଏକି ଆୟୁଷୀ ପଣ୍ଡା, ସେ ରିପ୍ରେଜେଣ୍ଟ କରିଥିଲେ ଓଡ଼ିଶାକୁ ନ୍ୟାସନାଲ୍ରେ। ସୋ ଏଇ ବର୍ଷ ବି ଆମେ ସେମ୍ ଜିନିଷ ନେଇକି ଆସିଛୁ। ଆମର ଯିଏ ଏଥରକ ୱିନର୍ ହେବ, ସିଏ ମିସ୍ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବ ମିସ୍ ଇଣ୍ଡିଆ, ଫେମିନା ମିସ୍ ଇଣ୍ଡିଆରେ। ତ ଆମେ ଡିସାଇଡ଼୍ କରିଛୁ ଏଇ ଇଭେଣ୍ଟଟା 20 ସେପ୍ଟେମ୍ବରରେ ଆମର ଫାଷ୍ଟ ଅଡ଼ିସନ୍ ରଖିବା ପାଇଁକା। ଯେତେ ଓଡ଼ିଶାର କୋଣ ଅନୁକୋଣରେ ଯେତିକି ଟ୍ୟାଲେଣ୍ଟସ୍ ଅଛନ୍ତି, ଆମେ ସମସ୍ତଙ୍କୁ ତାକୁ ସୋସିଆଲ ମିଡ଼ିଆ ଥ୍ରୁରେ ଆମେ ପ୍ରମୋସନ୍ସ କରିବୁ, ସେମାନେ ଆସିବେ। ଲାଷ୍ଟ ଟାଇମ୍ ଆମ ପାଖାପାଖି 150 କଣ୍ଟେଷ୍ଟାଣ୍ଟ ଆସିଥିଲେ, ତାପରେ ତା ଦେହରୁ ଟପ୍ 12 ନେଇଥିଲୁ। ବଟ୍ ଏଥର ଆମେ ଡିସାଇଡ଼୍ କରିଛୁ ତାଠୁ ଅଧିକ ବି ଆସି କଣ୍ଟେଷ୍ଟାଣ୍ଟ ଆମ ପାଖକୁ ଆସିବେ। ଆମେ ଟପ୍ 60ରେ ତ ନେବା ପାଇଁ ଡିସାଇଡ଼୍ ବି କରିଛୁ। 20 ସେପ୍ଟେମ୍ବରରେ ଆମେ ଫାଷ୍ଟ ଅଡ଼ିସନ୍ କରିବାକୁ ଯାଉଛୁ ଆଣ୍ଡ ମେଗା ଅଡ଼ିସନ୍ ଆମେ 25 ଅକ୍ଟୋବରରେ କରିବାକୁ ଯାଉଛୁ। ତାପରେ ଫିନାଲେ ଇଭେଣ୍ଟ ଆମେ ଅଲମୋଷ୍ଟ ଡିସେମ୍ବରରେ ହିଁ କରିବାକୁ ଯିବୁ। ତ 26 ଅଛି, ଏଇଟା ଡିସେମ୍ବରରେ କରିବାକୁ ଯିବୁ। ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଏଥିରେ ଭଲ ଭାବରେ ଆପଣ ଏଟାକୁ ପ୍ରମୋସନ୍ସ ଟିକେ କଲେ ଭଲ କଣ୍ଟେଷ୍ଟାଣ୍ଟସ୍ ଆସିବେ। ଆମର ମେନ୍ ଟାର୍ଗେଟ୍ ହେଉଛି କି ଏପର୍ଯ୍ୟନ୍ତ ଓଡ଼ିଶାରୁ ମିସ୍ ଇଣ୍ଡିଆରେ କିଏ ୱିନ୍ କରିପାରିନାହାନ୍ତି। ଆମର ମେନ୍ ମୂଳ ଲକ୍ଷ୍ୟ ହେଲା ସେଇଆ, ଯେତେବେଳେ ଆମ ପାଖକୁ ଥରେ ଗୋଟେ ଯାହା ବି ହେଲେ କ୍ରାଉନ୍ ଆସିବା, ମିସ୍ ଇଣ୍ଡିଆର କ୍ରାଉନ୍ ଆସିବା ଦରକାର। ଆମର ସେଇଟା ମେନ୍ ମୂଳ ଲକ୍ଷ୍ୟ। Ayushi so share experience and Santosh ji, ଏଥର ଆମେ ସରୋବରରେ ଆମେ ଇଭେଣ୍ଟଟା କରିବାକୁ ଯାଉଛୁ। ଆମର ସାର୍ ସନ୍ତୋଷ ସାର୍ ଅଛନ୍ତି, GM ସରୋବର। ସାର୍, ଆପଣ କିଛି କୁହନ୍ତୁ।
I understood. Okay. Hi, good evening. My name is Santosh. I'm the general manager of this Prachi Sarovar Premier Bhubaneswar. I only can tell this much that it is our immense pleasure to become the collaborated with this event like Femina Miss India Odisha, right? And become the partner for this event, right? It is not only the celebration, it is basically hunting the talent. It is for the women who are really thinking something to change the things in the future, right? So it is a pleasure to become a part of this event, and I wish Femina Miss India to do their best and best of luck.
Thank you.